ଆସିଗଲା, ଆସିଗଲା ସାଙ୍ଗମାନେ, ରବିବାରିଆ ଟିଫିନଟା ଆସିଗଲା। ତ ଚାଲନ୍ତୁ ଦେଖିବା। ରବିବାର ତ ଆମ ଘରୁ ନାହିଁ, ଦେଇ ଘରୁ ଟିଫିନଟା। ଆଉ କ'ଣ ଆସିଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ରବିବାର ଆଜି ଆସିଛି ମଲ୍ଲିଫୁଲିଆ ସରୁ ଅରୁଆ, ଆମର ଡାଲି ରହିଲା, ପିଆଜ, ମାଛ ଗୋଟେ ପିସ୍ ରହିଲା, ଭେଣ୍ଡି ଆଳୁ ଭଜା। ଆଉ ରବିବାରର ମେନ୍ ଆଉ ଖାସ୍ ଆଇଟମଟା ହେଉଛି ଏଇଟା। ରବିବାର ଖାସ୍ ଆଇଟମ୍ ହେଉଛି ଖାସି ଝୋଳ। ଆଉ ଝୋଳଟା ଦେଖୁଛନ୍ତି ତ, ଝୋଳ ତ ଖାଇବାର ନାହିଁ, ବାଛି ବାଛି ମାଂସଟା ଖାଇଦେବା। ଆଉ ଆଳୁ 2 ପିସ୍ ଅଛି, ଆଉ ଛେରି ମାଂସ ଟିକେ। ଆଉ ଚର୍ବିଟା ଦେଖନ୍ତୁ, ପୁରା ରେଡ଼ି ମାର୍କା ଚର୍ବିଟା। ତ ଏତିକି ତ ରହିଲା ରବିବାର ଖାଇବା। ଚାଲନ୍ତୁ ଖାଇ ଦେଇ ବସିବା, ଦେଖିବା ଦିନ ଯାକର କ'ଣ କେମିତି ବ୍ୟବସ୍ଥା ରହିଲି। ସାଙ୍ଗମାନେ, ରବିବାର ଝୋଳଟା ଦେଖନ୍ତୁ। ଏଇଟା ହେଉଛି ଭବାନିପାଟଣା ପାଟଣୀ ଖାସିଟା। ଏଇଟା ଝୋଳର ଲୁକ୍ସଟା ଦେଖନ୍ତୁ, ଝୋଳ ଲୁକ୍ସଟା ଦେଖନ୍ତୁ। ଏ ଝୋଳ ଦେଖି ତ ପେଟ ଅଧା ପୁରିଯିବ, ଆଉ ଖାଇବ କ'ଣ? କିନ୍ତୁ ମୋତେ ଏଇସବୁ ଜିନିଷ ଦେଖି ଟିକେ ଡର ଲାଗୁଛି ଏବେ। ତ ଝୋଳ ଖାଇବାନି, ଡାଲି ଗୋଳେଇ ଖାଇବା। ଆଉ ଏଠି ଖାଲି ମଟନ୍ ବାଛି ଖାଇଦେବା। ଆଉ ମାଛ ପିସ୍ଟେ ବି ଆଇଛି। ରବିବାରଟା ଯେହେତୁ ଟିକେ ନାନାଦି ପ୍ରକାର ଆଇଟମ୍ ଟିକେ ଆସିଥିବ। ଆଉ ମାଛ ପିସ୍ଟା ବଡ଼ ନାହିଁ, ବେଶୀ ଛୋଟ ଟିକେ ରହିବ। ଚାଲନ୍ତୁ, ଡାଲି ଗୋଳେଇକି ହାଲକେଇକି ପାଟିକି ନେବା। ପୁରା ଆତ୍ମା, ମନ, ପ୍ରାଣ ସବୁ ଶାନ୍ତି। ରବିବାରଟା ତ। ବୋବାଲ।